ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1153, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ଏପ୍ରିଲ ମାସରେ ମେନ୍ ଏକ୍ଜାମ୍ ହେବାର ଅଛି, ପ୍ରିଲିମ୍ ରେଜଲ୍ଟ ବାରମ୍ବାର ଆପଣ ପଚାରୁଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏକ୍ଜାମ୍ ଯେତେବେଳେ ସରିଲା, 13 ତାରିଖ, 14 ତାରିଖ କିମ୍ବା 12 ତାରିଖ ପଚାରୁଛନ୍ତି, ମୁଁ ଆପଣଙ୍କୁ କହିଛି ଯେ ଏକ୍ଜାମ୍ ସରିଲାର 20 ଦିନ ଭିତରେ OSSC ସ୍ଥିର କରିଛି ବାହାର କରିବା ପାଇଁ। ଆଟଲିଷ୍ଟ 20 ତାରିଖ, 20 ଦିନ ହେଉଛି ଏପ୍ରିଲ 3 ଯାଏଁ। ତ ଆଟଲିଷ୍ଟ ସେଇ ଯାଏଁ ଆପଣ ଅପେକ୍ଷା କରନ୍ତୁ, ରେଜଲ୍ଟ ଆସିଯିବ ଆଣ୍ଡ ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କର ମେନ୍ ଏକ୍ଜାମ୍ ବି ସରିଯିବ। ଏଇଟା ବି ବହୁତ ଥର କହିସାରିଛି ଆପଣ ଦେଖିସାରିଛନ୍ତି। କିଛି ବ୍ୟସ୍ତ ହେବାର ନାହିଁ, ମେନ୍ ପ୍ରିପାରେସନ୍ କରନ୍ତୁ। କେବେ ଆସିବ, କ'ଣ କରିବ, ଛାଡ଼ି ଦିଅନ୍ତୁ ସେ ଜିନିଷ। କାହିଁକିନା ଏବେ ହେଲ୍ପଫୁଲ୍ ନହେଲେ ବି ଫୋର୍ଥ ଫେଜ୍ ବି ଆପଣଙ୍କୁ ପ୍ରିପାରେସନ୍ ହେଲ୍ପଫୁଲ୍ ହେବ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଆସୁଛି। ଠିକ୍ ଅଛି। ଦେଖନ୍ତୁ, OVS ହଉ ଆଉ OVSର ଆଜି ମୁଁ ଆପଣଙ୍କୁ ସବୁ ଡେମୋ କ୍ଲାସ୍ ସେୟାର କରିଥିଲି ଟେଲିଗ୍ରାମରେ, ଆପଣ ଦେଖିଥିଲେ। ଆଜିର ଫାଷ୍ଟ ଅପଡେଟ୍ ରହିଛି ଆପଣଙ୍କର OSSC ପକ୍ଷରୁ, ଦେଖୁଛନ୍ତି, for information of Combined Technical Service Recruitment Examination। ତ ଆପଣଙ୍କର 14ରୁ 17 ଫେବୃଆରୀ ପୋଷ୍ଟପୋନ୍ ହେଇଥିଲା। ଏଇ ଯେଉଁ କେସ୍ ହେଇଥିଲା, କେସ୍ ଲାଗି ପୋଷ୍ଟପୋନ୍ ହେଇଥିଲା। ବର୍ତ୍ତମାନ ଆପଣଙ୍କର ହାଉଏଭର ଦ କୋର୍ଟ ଅର୍ଡ଼ର ମାନେ 2022ର ବର୍ତ୍ତମାନ ଚାଲିଛି। ସେଥିପାଇଁ fresh date preliminary examination will be announced after court permission। Court permission ପରେ ଡେଟ୍ ଆନାଉନ୍ସ ହେବ, ଅର୍ଥାତ୍ ବର୍ତ୍ତମାନ ଆଉ ଡେଟ୍ ଆନାଉନ୍ସ ହେଇପାରିବ ନାହିଁ, ଏକ୍ଜାମ୍ ହେଇପାରିବ ନାହିଁ ଆର। ତ ନେକ୍ସଟ ଯଦି ଦେଖିବେ, ଆପଣଙ୍କର OSSCର ଆପଣଙ୍କର ରହିଛି sharing the marks of the post Block Social Security Officer, BSSO। ବିଏସ୍ଏସ୍ଓର ଆପଣଙ୍କର 24/3/2023ରେ ଆସିଥିବା ଚିଠିରେ ଆପଣ ଦେଖିପାରିବେ ଯେ OSSCର ରିକ୍ରୁଟମେଣ୍ଟ ଆପଣଙ୍କର BSS ଯେଉଁ ଏକ୍ଜାମ୍ ହେଇଥିଲା, ସେଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ସେମାନଙ୍କର ଆସିଯାଇଛି, କାହିଁକିନା ପ୍ରିଲିମ୍ ମେନ୍ ସରିଛି examination and computer skill test are to be proposed, share him her individual login ID, final merit list is published. And ଯେଉଁମାନେ ଆପଣଙ୍କର ଆପିୟର କରିଥିଲେ, who appear in the prelim examination, main examination, computer skill test, ସମସ୍ତଙ୍କ ପାଖକୁ ଆସିଯାଇଛି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଆଣ୍ଡ ସେମାନଙ୍କର ବର୍ତ୍ତମାନ candidate may check their individual marks clicking on the result mark password। ଆଉ ଫ୍ୟାସିଲିଟି ଆପଣ ଆଭେଲେବୁଲ୍ ଅଛି ଆପଣଙ୍କର 20/3/2023ରୁ 7/4/2023 ପର୍ଯ୍ୟନ୍ତ। ତ ଏଠି ନର୍ମାଲାଇଜେସନ୍ ହେଇଛି, ର ସ୍କୋର କେତେ ଅଛି, ନର୍ମାଲାଇଜେସନ୍ ସବୁ କିଛି ଆସିଯାଇଛି, ସେମାନଙ୍କ ସ୍କୋର ସେମାନେ ଦେଖିପାରିବେ। ନେକ୍ସଟ ହେଇଛି Ministry of Education clarification regarding the reliability of UDISE and high dropout rate under upper primary and secondary level of in Odisha। ତ ଓଡ଼ିଶାରେ ବର୍ତ୍ତମାନ ପ୍ରାଇମେରୀ ଡ୍ରପ୍ ଆଉଟ୍ ଦେଖାଯାଉନାହାନ୍ତି, ଅପର ପ୍ରାଇମେରୀ ଡ୍ରପ୍ ଆଉଟ୍ ଦେଖାଯାଉଛନ୍ତି, ସେକେଣ୍ଡାରୀ ଲେଭେଲରେ ଡ୍ରପ୍ ଆଉଟ୍ ଦେଖାଯାଉଛନ୍ତି। ତ ଏ ନେଇ ଚିଠି ଆପଣ କରାଯାଇଛି, ଆପଣ ଦେଖ। ତ ୟୁଡାଇସ୍ ପ୍ଲସ୍ର ଯେଉଁ ଅପଡେଟ୍ ରହିଛି, ସେ ଅପଡେଟ୍ ଅନୁସାରେ ଆପଣ ଦେଖାଯାଇଛି ଯେ ଡ୍ରପ୍ ଆଉଟ୍ ସଂଖ୍ୟା ଓଡ଼ିଶାରେ 27.3% ରହିଛି, ଯେଉଁଟାକି ବହୁତ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆପଣଙ୍କର DOSL ଯେଉଁ ରହିଛି, ବର୍ତ୍ତମାନ ଏଟାକୁ ଇଭାଲୁଏଟ୍ କରୁଛି କେତେ ପିଲା ବର୍ତ୍ତମାନ ଅଛନ୍ତି, ମାନେ Odisha Government of India covering more than 14.89 lakh schools and 95 lakhs teachers and 26.5 crore students। ତ ଏଇଟା ଏହାର ଭେରିଫିକେସନ୍ ମାନେ କରିବା ସମୟରେ ଜଣାପଡ଼ିଲା ଯେ ୟୁଡାଇସ୍ ପ୍ଲସ୍ର ରିପୋର୍ଟ ଅନୁସାରେ 2020-21 ମସିହାର ଓଡ଼ିଶାରେ ଆପଣଙ୍କର ଦେଖାଯାଇଛି ଯେ ଆପଣଙ୍କ ଟୋଟାଲ 21.42 ଲକ୍ଷ ପିଲା ଅପର ପ୍ରାଇମେରୀ ଆଣ୍ଡ ହାଇସ୍କୁଲରେ ଆପଣଙ୍କର 13.25 ଲକ୍ଷ ପିଲା ବର୍ତ୍ତମାନ ଡ୍ରପ୍ ଆଉଟ୍ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଟୋଟାଲ ଆପଣଙ୍କର ଅଲ୍ ଇଣ୍ଡିଆ କେତେ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ତାର ବି ରିଫ୍ଲେକ୍ସନ୍ ଏଠି ହେଇଛି, ଆପଣ ଦେଖିପାରିବେ। ଆଣ୍ଡ ଇଣ୍ଡିଆରେ ଆପଣ ଦେଖୁଛନ୍ତି, boys drop out upper primary 2.7 ଥିଲାବେଳେ ଓଡ଼ିଶାରେ 8.0, and girls drop out 3.3 ଥିଲାବେଳେ ଓଡ଼ିଶାରେ 6.5, and total drop out ଆପଣଙ୍କର ଆଭରେଜ୍ ଡ୍ରପ୍ ଆଉଟ୍ ରହିଛି 3.0 ଥିଲାବେଳେ ଓଡ଼ିଶାରେ 7.3। ଯେଉଁଠିକି ସେକେଣ୍ଡାରୀ ଲେବୁଲରେ ବଏଜ୍ ଡ୍ରପ୍ ଆଉଟ୍ 13.0 ଥିଲାବେଳେ ଓଡ଼ିଶାରେ 29.2। ଆପଣ ଦେଖିଛନ୍ତି, ଏଥର ସେକେଣ୍ଡାରୀରେ ମଧ୍ୟ ପାଖାପାଖି 36,000 ପିଲା ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇନାହାନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। କିଏ କେଉଁଠି ଆପଣଙ୍କର ଦାଦନ ଗଲାଣି, କିଏ କେଉଁଠି ବାହା ହେଇଗଲାଣି, ଏଇ ସମସ୍ୟା ଦେଖାଦେଇଛି। ଗର୍ଲସଙ୍କର ଡ୍ରପ୍ ଆଉଟ୍ 12.3 ଥିଲାବେଳେ ଓଡ଼ିଶାରେ ଆପଣଙ୍କର 25.2, and total vacancy 12.7 ଥିଲାବେଳେ ଓଡ଼ିଶାରେ 27.3।
ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଯେଉଁ ରହିଛି ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ଅପଡେଟ୍। ମୋ ସ୍କୁଲ ଅଭିଯାନରେ 39ତମ ଯେଉଁ ରହିଛି କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ସ୍କୁଲ କ୍ଲବ ସ୍ଥାପନ ପାଇଁ ସବୁ ବିଦ୍ୟାଳୟରେ ଚିଠି କରାଯାଇଛି। ଆପଣଙ୍କର ପ୍ରତି ସ୍କୁଲରେ କ୍ଲବ ପ୍ରତିଷ୍ଠା ପ୍ରଚଳିତ ହେବ। ଯାହା ଆପଣଙ୍କର କରିବା କଥା, କୋ କରିକୁଲାର ଆକ୍ଟିଭିଟି କରିଦିଅନ୍ତୁ, କେବଳ ଶିକ୍ଷା ଦିଅନ୍ତୁ ନାହିଁ, ପାଠପଢ଼ା ନ ହେଉ, ଠିକ୍ ଅଛି। ତ ଛାତ୍ରଛାତ୍ରୀଙ୍କ ପ୍ରତିଭା ଏବଂ ସାମର୍ଥ୍ୟକୁ ବିକାଶ କରିବା ଉଦ୍ଦେଶ୍ୟରେ 2023-24 ଶିକ୍ଷାବର୍ଷରୁ ପ୍ରାରମ୍ଭିକ ବିଦ୍ୟାଳୟ ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରିତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଠିକି ସ୍କୁଲ କ୍ଲବ ପ୍ରଚଳନ କରାଯିବ ଏବଂ ଯଥାକ୍ରମେ କ୍ଲବ ଗୁଡ଼ିକ ନାମ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନ ଏଇ ରଖିବାକୁ ପରାମର୍ଶ ଦିଆଯାଇଛି। ତ ଏଇ ସ୍କୁଲ କ୍ଲବ ଆପଣଙ୍କର ପିଲାମାନଙ୍କର ସାହିତ୍ୟ, ଓଡ଼ିଶା ଭାଷା ସାହିତ୍ୟ, କ୍ରୀଡ଼ା, ସଂସ୍କୃତି, ଜୈବ ବିବିଧତା, ଆପଣଙ୍କର ଓଡ଼ିଆ ବିଜ୍ଞାନ ଏକାଡେମୀ, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଇନଷ୍ଟିଚ୍ୟୁଟ୍ ଅଫ୍ ଆପଣଙ୍କର ମ୍ୟାଥମେଟିକ୍ସ, ଏଇସବୁ ବିଷୟରେ ଆପଣଙ୍କର ସହଯୋଗରେ ଆଲୋଚନା କରାଯିବ, ପିଲାମାନେ ଜାଣିବେ। ଆଣ୍ଡ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶ୍ରୀମତୀ ଅଶ୍ୱିତି ଏସ୍ଙ୍କ ସଭାପତିତ୍ୱରେ ଏଇଟା ଅନୁଷ୍ଠିତ ହେଇଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ଦେଖିବା ଏଥିରେ କ'ଣ କ'ଣ ନ୍ୟୁ ଇନିସିଏଟିଭ୍ ନିଆଯାଉଛି ଏବଂ କ'ଣ ଆପଣଙ୍କର ଅପଡ଼େଟ୍ ରହୁଛି, କ'ଣ କେତେ ଟଙ୍କା ଆପଣଙ୍କର କରାଯାଉଛି। ସେମାନେ ନିଜ ବିଦ୍ୟାଳୟର ବିକାଶ ପାଇଁ 6 କୋଟି 85 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ପୁରୁଣା ସ୍କୁଲ ଛାତ୍ରଛାତ୍ରୀମାନେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ ଏବଂ ଏଥିରେ ଡେଭଲପମେଣ୍ଟ ବହୁତ ସାରା ହେଇପାରିବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିରେ ଆପଣ ଦେଖି ପବ୍ଲିକ୍ ନୋଟିସ୍ 23 ମାର୍ଚ୍ଚର, display the provisional answer key question paper with recorded response for inviting challenge provisional answer key UGC NET December 2022 circular ବର୍ତ୍ତମାନ ଆସିସାରିଛି, ଆପଣ ଚେକ୍ କରିପାରିବେ। ଓକେ, ଏଭଳି ଚିଠି ବି ଇସ୍ୟୁ କରାଯାଇଛି। ଡ୍ୟୁରେସନ୍ ଅଫ୍ ଆନ୍ସର୍ କି ଆପଣଙ୍କର ଆସୁଛି 23ରୁ 25 March and last date payment ରହିଛି ଆପଣଙ୍କର 25 ମାର୍ଚ୍ଚ ପର୍ଯ୍ୟନ୍ତ। ଆଣ୍ଡ ଇଗ୍ନୋ ବିଏଡ଼୍ ଅଲରେଡ଼ି ଆସିସାରିଛି, ଆପଣ ଜାଣିଛନ୍ତି, ରେଜଲ୍ଟ ଆସିସାରିଛି ଏବଂ ରେଜଲ୍ଟକୁ ବେସିସ୍ କରି ଆମେ ଦେଖିବା ପୂର୍ବ ବର୍ଷ କଟ୍ ଅଫ୍ ଅନୁସାରେ ଆପଣଙ୍କର କେତେ ଯାଇପାରେ, କେତେ ମାର୍କ ରଖିଲେ ଆପଣ ସିଲେକ୍ସନ୍ ହେଇଯିବ। ଗୋଟେ କଥା ଯେ ଆପଣଙ୍କର ଗତ ବର୍ଷ ଦେଖାଯାଇଥିଲା ଆପଣଙ୍କର 73, ତା ପୂର୍ବ ବର୍ଷ 71। ତ ଏଇଥର ବି ଆପଣ 73ରୁ 75 ଏଇଟା ମୁଭ୍ କରିପାରିବେ। ବଟ୍ ଦେଖାଯିବ କଟ୍ ଅଫ୍ କେବେ ଆସୁଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବହୁତ ଆସିଲା ଆପଣଙ୍କର B.Ed entrance test notification. And ଜୁଲାଇରୁ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ପାଠ ପଢ଼ାଯିବ ଏବଂ ସିଣ୍ଡିକେଟ୍ କମିଟିର ବୈଠକ, 530 କୋଟିର ଠିକା ବଜେଟ୍ ପ୍ରସ୍ତୁତ ଏବଂ ଛଅ ବିଭାଗ ସ୍ଥାନାନ୍ତର ହେବ। କ୍ୟାମ୍ପସରେ ବ୍ୟାଙ୍କିଂ ସୁବିଧା କରାଯାଇଛି। ନେକ୍ସଟ ହେଉଛି ମୋ ସ୍କୁଲ ଅଭିଯାନରେ 39ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। ଆସନ୍ତା ଶିକ୍ଷାବର୍ଷରୁ ସବୁ ସ୍କୁଲରେ ସ୍କୁଲ କ୍ଲବ କରାଯିବ ଏବଂ ସିଭିଲ୍ ସର୍ଭିସ୍ କୋଚିଂ ଲାଗି ଆପଣଙ୍କର ଯେଉଁ ରହିଛି 26ରେ ପ୍ରବେଶିକା ପରୀକ୍ଷା ରହିଛି। ତ ପାଞ୍ଚ ସହରରେ 8,000 ଆଶାୟୀ ପରୀକ୍ଷାର୍ଥୀ ଦେବେ ଏବଂ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଆଇଏଏସ୍ କୋଚିଂ ମିଳିପାରିବ। ରାଜ୍ୟ ରହିଛି ଆପଣଙ୍କର 1024 ଯୁକ୍ତ ତିନି କଲେଜ ଏବଂ 6701 81 ସ୍କୁଲରେ ଶ୍ରେଣୀଗୃହ ଅଭାବ ରହିଥିଲା ବେଳେ ଆପଣ ଦେଖିପାରୁଛନ୍ତି, ଅଧ୍ୟାପକ ନିଯୁକ୍ତି ପାଇଁ ସରକାର ବି ସେଭଳି କୌଣସି ଇଚ୍ଛା ପ୍ରକଟ କରୁନାହାନ୍ତି। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଆପଣଙ୍କର ଜିଆର୍ଏସ୍ ମାନଙ୍କ ପାଇଁ 30% ପିଓ ପଦ ସଂରକ୍ଷଣ ରଖିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଅପଡ଼େଟ୍ ଆମେ ଦେଇସାରିଛୁ ଆପଣଙ୍କୁ, ସକାଳ ଭିଡ଼ିଓରେ ବି ଆପଣ ଦେଖିସାରିଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର, ଏଇଟା ଚିରାଚରିତ ଘଟଣା ହେଇଗଲା। ଆମେ ଆଗକୁ ଦେଖିବା ବି ଠିକ୍ ନୁହେଁ ଭାବୁଛି। ଆପଣ ଦେଖିବା ବି କିଛି ଲାଭ ନାହିଁ, କାହିଁକିନା କୋଶ୍ଚିନ୍ ଆସିବ, ପିଲାମାନେ ପରୀକ୍ଷା ଦେବେ। ତ ଏଥିରେ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ହ୍ୟୁମାନିଟି ଦରକାର ଯେ ଆମେ କୋଶ୍ଚିନ୍ ଯେତେବେଳେ ଭାଇରାଲ କରୁଛେ, ତାପରେ କୋଶ୍ଚିନ୍ ଭାଇରାଲ ହେଇଯିବ ବୋଲି ମାନୁନେ, ବୋର୍ଡ଼ ମାନୁନି ନା ମନ୍ତ୍ରୀ ମାନୁଛନ୍ତି। ତେଣୁ ଏଠି ଆଉ କିଛି କରିବାର ମାନେ ସମ୍ଭାବନା ହିଁ ନାହିଁ। ଏବଂ 5,35,000 ଟଙ୍କା ପାଇଁ ଟଙ୍କାରେ ପାସ୍ ନବମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। 8,000 ଆପଣଙ୍କର ଫେଲ୍, 8,000 ଫେଲ୍ ଏବଂ 17,000 ଅନୁପସ୍ଥିତ ରହିଛନ୍ତି। ଏହା ଗୋଟେ ମାନେ ବହୁତ ବଡ଼ ଆମାଉଣ୍ଟ, କିଛି କମ୍ କଥା ନୁହେଁ। ଏମାନେ ନବମରେ ଅନୁପସ୍ଥିତ ରହିଲେ ଦଶମରେ ଯାଇପାରିବେନି। ସରି, 18,000 ଆପଣଙ୍କର ଫେଲ୍ ହେଇଛନ୍ତି। ତ ଏଇ ଆମାଉଣ୍ଟ ଆପଣଙ୍କର ପାଖାପାଖି ମାନେ 35,000 ଯେଉଁ ଆମାଉଣ୍ଟ ରହିଛି, 35,000 ପିଲା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଏମାନେ ଦଶମ ପରୀକ୍ଷା ବେଳକୁ ଗୋଟେ ଅନ୍ତରାୟ ସୃଷ୍ଟି କରିବେ ଏତେ ପିଲା ରହିଗଲେ। ତେଣୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜବାବ ଦେଲା ଶିକ୍ଷା ମନ୍ତ୍ରଣାଳୟ। ଆପଣଙ୍କର ୟୁଡାଇସ୍ ପ୍ଲସ୍ ରିପୋର୍ଟ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ୟୁଡାଇସ୍ ପ୍ଲସ୍ ରିପୋର୍ଟକୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚୂଡ଼ାନ୍ତ କରିଥାନ୍ତି, ନିଜ ଆଡ଼ୁ ତଥ୍ୟ ରଖିଥାଏ ରାଜ୍ୟ। ଓକେ, ଆଣ୍ଡ ନେକ୍ସଟ ହୋଇଛି ଏପ୍ରିଲ 3ରୁ ମାଟ୍ରିକ ଖାତା ଦେଖା, ମୂଲ୍ୟାଙ୍କନ, 13,000 ଶିକ୍ଷକ ନିୟୋଜିତ ହେଉଛନ୍ତି। ଏହା ଆପଣଙ୍କର 13 ଦିନ ଭିତରେ ସରିବ, ଅର୍ଥାତ୍ ତାର ଫାଇନାଲ୍ ଡେଟ୍ ରହିଛି 20 ତାରିଖ ଦିନ। ତ ନେକ୍ସଟ ହୋଇଛି ଆପଣଙ୍କର ଜାଲ ପ୍ରମାଣପତ୍ରରେ ପୋଷ୍ଟମାଷ୍ଟର ଚାକିରି ଆବେଦନ। ତ ଆପଣ ଜାଣିଛନ୍ତି, ଆପଣଙ୍କର BPM ହଉ, ଆପଣଙ୍କର ଯେଉଁ ରହିଛି ଗ୍ରାମ ରୋଜଗାର ସେବକ ହଉ, ଏଇ ଯେଉଁ ସବୁ ପୋଷ୍ଟ ବାହାରିଛି ଆପଣଙ୍କର, ଏ ପୋଷ୍ଟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ହାୟର କ୍ୱାଲିଫିକେସନ୍ ଦରକାର ନାହିଁ। କେବଳ 10thରେ ଯଦି ଆପଣଙ୍କ 90+ ଅଛି ମାର୍କ, ଦେନ୍ ଆପଣ ଏଲିଜିବୁଲ୍ ଏ ପୋଷ୍ଟ ପାଇଁ। କିନ୍ତୁ ସେଠି ଯଦି ଚଞ୍ଚକତା କରିକି ଆମେ ଆଉଟ୍ ଅଫ୍ 600 ଆମେ 580, 590 ଏଭଳିଆ ମାର୍କ ଆଣିକି ଆମେ ଆପ୍ଲାଏ କରିବା, ଆମର ତ ନିଶ୍ଚିତ ଭାବରେ ସିଲେକ୍ସନ୍ ତୟ। ତ ଏଇଟା ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀ, ସେମାନେ ବି ଏଇଟା ଯାଞ୍ଚ କରିବା ଦରକାର ଠିକ୍ ଭାବରେ ଯେ ବିଫୋର୍ ରିକ୍ରୁଟମେଣ୍ଟ। ନେକ୍ସଟ ରହିଛି ସବୁ ଉଚ୍ଚ ବିଦ୍ୟାଳୟରେ ସ୍କୁଲ କ୍ଲବ ପ୍ରତିଷ୍ଠା ହେବ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଯୁକ୍ତ ଦୁଇ ପରୀକ୍ଷା ଗଣିତରେ 12 ଜଣ ଧରା ପଡ଼ିଛନ୍ତି କପି କରି। ଏହା ଗୋଟେ ବଡ଼ ଆପଣଙ୍କର କପି ରୋକ ଆମେ କହିପାରିବା। ଓକେ, ଆଣ୍ଡ ଓଡ଼ିଶାରେ ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସ୍ତରରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାର ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଇଛି, ଯାହା ଆପଣ ଦେଖିନେବେ। ତ ନେକ୍ସଟ ହେଉଛି ପୁରୁଣା ପେନସନ୍ ସ୍କିମ୍ ଦାବିରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଚାର ପାଇଁ କମିଟି ଗଠନ କରିବେ ସରକାର। କିଛି ଦିନ ତଳେ ଆପଣ ଦେଖିଥିଲେ, RBI ମାଗିଥିଲେ ବିଭିନ୍ନ ରିପୋର୍ଟ ଏବଂ କେତେ ଆମାଉଣ୍ଟ ରହିଛି, ଏହାର ଏଷ୍ଟିମେଟ୍ କଷ୍ଟ ବି ସେମାନଙ୍କ ପାଖରେ ରହିଛି। ଆମେ ପେନସନ୍ ଦେଲେ, ନୂଆ ପେନସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନସନ୍ ଲାଗୁ କଲେ ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇ ରିଗାର୍ଡ଼ିଂ ଟ୍ୱିଟ୍ ବି ହେଇଛି, ଅପଡ଼େଟ୍ ବି ଆପଣ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ହେଇଗଲେ ଆଟଲିଷ୍ଟ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଆଶ୍ୱସ୍ତି ପାଇବେ। ଓକେ, ତ ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣ ସେୟାର କଲୁ। ଏବଂ ତା ସହିତ ଆଉ ଗୋଟେ କଥା ଯେ ହାୟର ଏଜୁକେସନ୍ ଆପଣ ଦେଖିପାରିବେ, ଅନରେବୁଲ୍ ହାଇକୋର୍ଟ ଓଡ଼ିଶାଙ୍କର ଯେଉଁ ରହିଛି ନିରଞ୍ଜନ ନନ୍ଦ, ଆପଣଙ୍କର ତାଙ୍କ ନେଇ ଚିଠି ରହିଛି ଆଡ଼ଭୋକେଟ୍ ଜେନେରାଲକୁ। ତ ଏଇଟା ପର୍ସନାଲ ଚିଠି, ମୁଁ ଖାଲି ଦେଖେଇଦେବାର ଉଦ୍ଦେଶ୍ୟ ଏଇଆ ଯେ ହାୟର ଏଜୁକେସନ୍ ବି ପୋଷ୍ଟ ଆସିବାର ଅଛି। ନେକ୍ସଟ ରହିଛି Government of Odisha Commerce and Transport ଡିପାର୍ଟମେଣ୍ଟର ଚିଠି ରହିଛି, observation Zero Fertility Week 1st to 7 April ପର୍ଯ୍ୟନ୍ତ। ତେଣୁ ସବୁ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି ଏଇଟା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଆମେ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।